ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ନଭେମ୍ବର ମାସ 19 ତାରିଖ, 1947 ଶକାବ୍ଦ, ବିଛା ସଂକ୍ରମଣ 4 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ବୁଧବାର ଏବଂ ସ୍ୱାତି ନକ୍ଷତ୍ର ତୁଳା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର କରିଥିବା ପରିଶ୍ରମର ଫଳ ପାଇବେ ଏବଂ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଅଟକି ଯାଇଥିବା କାମକୁ ସମ୍ପୂର୍ଣ୍ଣ କରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ନିଜର ବିଚାର ଶକ୍ତିର ପରାକାଷ୍ଠା ମଧ୍ୟ ସାମାଜିକ କ୍ଷେତ୍ରରେ ପ୍ରତିପାଦନ କରିବେ। ଆଜି ଆପଣ ମହାଦେବଙ୍କୁ ସୁଗନ୍ଧିତ ଜଳ ସ୍ନାନ କରାନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ମତ ପାର୍ଥକ୍ୟକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚି ପାରନ୍ତି ଏବଂ ସ୍ୱଜନମାନେ ମଧ୍ୟ ବିରୋଧୀ ହେବାର ସମ୍ଭାବନା ରହିଛି। ଆଜି ଆପଣ ଲକ୍ଷ୍ମୀ ନାରାୟଣ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର କରିଥିବା କର୍ମର ଫଳ ପାଇବେ ଏବଂ ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ସୁଦର୍ଶନ କବଚମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ମାତାଙ୍କ ଠାରୁ ସାହାଯ୍ୟ ପାଇବେ ଏବଂ ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ସେବା ଓ ସାହାଯ୍ୟ କରିବା ନିମନ୍ତେ ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା କରିବେ। ଆଜି ଆପଣ ମହାଦେବଙ୍କୁ କିଛି ମହୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ ଏବଂ ମହତ୍ଵ ଚିନ୍ତାଧାରା କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଆଜି ଆପଣ ସଦାଶିବ ଅଷ୍ଟକମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗୁଣ ଗାରିମା ପାଇଁ ପ୍ରଶଂସିତ ହେବେ ଏବଂ ବାକ୍ଶକ୍ତିର ପ୍ରଭାବରେ କୌଶଳର ସହିତ ଶତ୍ରୁମାନଙ୍କ ଠାରୁ ବିଜୟ ହାସଲ କରିବେ। ଆଜି ଆପଣ ଗଣପତି ଅଥର୍ବ ଶୀର୍ଷମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଆନନ୍ଦିତ ଓ ଉତ୍ଫୁଲ୍ଲିତ ରହିବେ ଏବଂ ନୂତନ କାର୍ଯ୍ୟ ପ୍ରତି ମଧ୍ୟ ଜିଜ୍ଞାସା ବୃଦ୍ଧି ପାଇବ। ଆଜି ଆପଣ କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଭୁଲ ନଥାଇ ମଧ୍ୟ ଅସମ୍ମାନିତ ହେବାର ଯୋଗ ରହିଛି ଏବଂ ବହୁ ଦିନରୁ ବିକ୍ରି ହେବାକୁ ଥିବା ସମ୍ପତ୍ତି ଆଜି ବିକ୍ରି ହେଇଯିବ। ଆଜି ଆପଣ ଦୁର୍ଗା ଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜର ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ କୌଣସି କାର୍ଯ୍ୟ ନିମନ୍ତେ ସମୟ ମଧ୍ୟ ନିର୍ଦ୍ଧାରଣ କରିବେ। ଆଜି ଆପଣ ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ ଅନ୍ନ ଭୋଜନ ଖାଇବା ପାଇଁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ହେବେ ଏବଂ କୌଣସି ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରି ନିଜର ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି କରିବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କୁ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କିଛି ଅର୍ଥକୁ ଉତ୍ତମ କାର୍ଯ୍ୟ ନିମନ୍ତେ ଦାନ ଦେବେ ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ବୁଲିବା ପାଇଁ ଯିବାର ଯୋଗ ରହିଛି। ଆଜି ଆପଣ ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଚିନ୍ତାଗ୍ରସ୍ତିତ ରହିବେ ଏବଂ ଶାରୀରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପୁରାତନ ରୋଗ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଆଜି ଆପଣ ମଥାରେ ହଳଦୀର ଟୀକାଟିଏ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ ଫୋନ୍ କରୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଚିନ୍ତା କରୁଛନ୍ତି ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଏବଂ ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଯାହାଫଳରେ ଆମ ସହିତ ଆପଣମାନେ ଭଲ ଭାବରେ ଆଲୋଚନା କରିପାରିବେ, ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ କହିପାରିବୁ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ Sonali. Sonali madam.
Hello.
Hello madam, କୁହନ୍ତୁ।
ଭାଇଙ୍କ ବିଷୟରେ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ଭାଇଙ୍କର ଜନ୍ମ ତାରିଖ?
17 ନଭେମ୍ବର 1999।
17 ନଭେମ୍ବର 1999 ମସିହା। ଜନ୍ମ ସମୟ?
ଜନ୍ମ ସମୟ 9:05। ଜନ୍ମ ସ୍ଥାନ ହେଉଛି ଧାମରା, ଭଦ୍ରକ ଡିଷ୍ଟ୍ରିକ୍ଟ।
ଜନ୍ମ ସମୟ?
9:05 ରାତ୍ରି।
ରାତ୍ରି 9ଟା 5 ମିନିଟ୍।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ ହେଉଛି ଧାମରା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭାଇ ବିଷୟରେ?
କେବେ ଚାକିରି ହବ ଆଉ PhD କରିବା ପାଇଁ ଚାହୁଁଛନ୍ତି ହବ କି ନାହିଁ, ଆଉ MBA କରିଛନ୍ତି।
ଆଜ୍ଞା, ବର୍ତ୍ତମାନ କିଛି ଚାକିରି କରିନାହାନ୍ତି?
ନା ନା, ଯାହା ଚେଷ୍ଟା କରୁଛନ୍ତି ହଉନି, ଲାଷ୍ଟ ମୋମେଣ୍ଟ କ୍ୟାନସଲ ହେଇଯାଉଛି। ଆଉ ଏମିତି ଆଉ ଭଲ ଟିକେ ଖୋଜିବାକୁ ମିଳୁନି ଏମିତି ଆଉ।
ଆଜ୍ଞା, ଯଦି ଦେଖିବା ଭାଇଙ୍କର ହେଉଛି ଶତବିଶା ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶା। ଶନି ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଶନି ମହାଦଶାରେ ବର୍ତ୍ତମାନ ସମୟରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ 2024 ମସିହା ଜୁନ୍ ମାସ 2 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2027 ମସିହା ଫେବୃଆରୀ ମାସ 10 ତାରିଖ ପର୍ଯ୍ୟନ୍ତ ନିଜ ପ୍ରଚେଷ୍ଟା ବଳରେ ଯେକୌଣସି କ୍ଷେତ୍ରରେ ସେ କର୍ମ କରିବା ପାଇଁ ଚିନ୍ତା କରିଲେ ମଧ୍ୟ ବାଧାବିଘ୍ନ ଆସିବ ଏବଂ ସେହି କ୍ଷେତ୍ରରେ ସଫଳତା ପାଇବା ସେତେଟା ସହଜପର ହୋଇପାରିବ ନାହିଁ। ତେଣୁକରି ଗୋଟିଏ ପ୍ରତିକାର ଦେଉଛି, କରନ୍ତୁ। ଭାଇଙ୍କୁ କହିବେ ପ୍ରତ୍ୟେକ ଦିନ ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ସିଏ ପାଠ କରନ୍ତୁ, ଯାହାଫଳରେ ନିଜର ଦକ୍ଷତା ଅନୁସାରେ କ୍ଷମତା ପ୍ରାପ୍ତି କରିପାରିବେ, ନିଜର ଅଧ୍ୟୟନ ଅନୁସାରେ କର୍ମ ମଧ୍ୟ ସିଏ ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି ବାଲେଶ୍ୱରରୁ କାର୍ତ୍ତିକ। କାର୍ତ୍ତିକ ବାବୁ
ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ କୁହନ୍ତୁ।
ଡିସେମ୍ବର 2006, ଡିସେମ୍ବର 2002।
9 ଡିସେମ୍ବର 2002 ମସିହା।
6 6 6।
6 ଡିସେମ୍ବର।
ଆଜ୍ଞା।
6 ଡିସେମ୍ବର 2002 ମସିହା। ଜନ୍ମ ସମୟ?
ରାତ୍ରି 12:10, ଶୁକ୍ରବାର ରାତ୍ରି।
ରାତି ପାଇଲେ 7 ତାରିଖ।
7 ତାରିଖ।
ଆପଣ ପ୍ରଥମରେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ହଁ, ରାତି ପାଇଲେ 7 ତାରିଖ।
ଆଜ୍ଞା, ରାତି 12ଟା 10।
10।
ଜନ୍ମସ୍ଥାନ କୁହନ୍ତୁ।
ବାଲେଶ୍ୱର ରେମୁଣା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାକିରି ବିଷୟରେ।
କ'ଣ ପଢ଼ାପଢ଼ି କରିଛି ସିଏ?
+2, ଡିପ୍ଲୋମା, ଆଉ ବିଟେକ୍ କରିନାହାନ୍ତି।
ଯଦି ଦେଖିବା ଏ ବ୍ୟକ୍ତି ବିଶେଷକର ହେଉଛି ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯଦି ବିଚାର କରିବା ତାହେଲେ ଚାଲିଛନ୍ତି ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ମଙ୍ଗଳ ମହାଦଶାରେ ବର୍ତ୍ତମାନ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେ ଗତି କରିବେ। ଗତ 2024 ମସିହା ନଭେମ୍ବର ମାସ 2 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2025 ମସିହା ନଭେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ଭଲ ସମୟ ଚାଲୁନାହିଁ। ତ 2025 ମସିହା ନଭେମ୍ବର ମାସ 21 ତାରିଖ ପରେ କିଛିକା ଅଂଶରେ ସେ ନିଜର କର୍ମ କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି ଏବଂ କର୍ମ ମଧ୍ୟ ସେ କରିବେ। ପ୍ରତିକାରଟିଏ ଦେଉଛି, କରନ୍ତୁ। ତାଙ୍କୁ କହିବେ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ ନିଜର ଦକ୍ଷତା ଅନୁସାରେ ସେ କ୍ଷମତା ମଧ୍ୟ ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି କେଉଁଝରରୁ ହୀରାଲାଲ ଆମ ସହିତ ଯୋଡ଼ି ଯାଇଛନ୍ତି। ହୀରାଲାଲ ବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ।
2001 19 ଫେବୃଆରୀ।
19 ଫେବୃଆରୀ 2001 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ 5:45।
5:45 ଭୋର ନା ଅପରାହ୍ନ? ସନ୍ଧ୍ୟା?
ଅପରାହ୍ନ ଆଜ୍ଞା।
5:45। ଜନ୍ମସ୍ଥାନ?
ଜନ୍ମସ୍ଥାନ ଭଣ୍ଡା।
କେଉଁଝର ଡିଷ୍ଟ୍ରିକ୍ଟ?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଆଜ୍ଞା, ଏଇ ବାହାଘର ବିଷୟରେ ଆଜ୍ଞା।
ଆଜ୍ଞା, ଯଦି ଦେଖିବା ତାହେଲେ ପୁଅ ଝିଅର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଶୟରେ, ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରାହୁ ମହାଶୟରେ ବର୍ତ୍ତମାନ ସମୟରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକକୁ ଯଦି ବିଚାର କରିବା ରାହୁ ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି, କିନ୍ତୁ ବୈବାହିକ କାର୍ଯ୍ୟ ସମ୍ପାଦନ ନିମନ୍ତେ ସେତେଟା ଭଲ ସମୟ ବର୍ତ୍ତମାନ ସମୟରେ ଚାଲିନାହିଁ। ଆସନ୍ତା 2027 ମସିହା ଜୁଲାଇ ମାସ ପରେ ବୈବାହିକ କାର୍ଯ୍ୟ ସମ୍ପାଦନ ପାଇଁ ଉଚିତ ସମୟ ଚାଲିବ ଏବଂ ସେହି ସମୟ ପରେ ବିବାହ କାର୍ଯ୍ୟ କରିବା ପାଇଁ ମୁଁ କହୁଛି। ଏବଂ ଝିଅକୁ କହିବେ ଗୋଟେ କାମ କରିବ, ପ୍ରତ୍ୟେକ ଦିନ ଗୋଟେ କାମ କରୁ, ସିଏ ମା କାଳୀଙ୍କର ଶତନାମ ସ୍ତୋତ୍ରକୁ ପାଠ କରୁ କିମ୍ବା ମା କାଳୀଙ୍କର ସ୍ତୁତି ପାଠ କରୁ, ଯାହାଫଳରେ ତାର ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ଏହା ସହିତ ବୈବାହିକ ଜୀବନରେ ଯେଉଁ ବାଦ ବିବାଦର ସମ୍ଭାବନା ରହୁଛି ଜାତକରେ, ସେହି ସମସ୍ୟାର ମଧ୍ୟ ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି ଢେଙ୍କାନାଳରୁ ସରିତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସରିତା ମ୍ୟାଡ଼ାମ।
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଟିକେ ଝିଅ ବିଷୟରେ, ତା ଚାକିରି ଟିକେ ଟେନସନ ରହୁଛି ପୁରା।
ଆଜ୍ଞା, କୁହନ୍ତୁ ଝିଅର ଜନ୍ମ ତାରିଖ।
ସାର୍, ତାର 15/4/1998 ମସିହା।
15/4/1998।
98।
98 ମସିହା। ଜନ୍ମ ସମୟ?
ଦିନ 12:35ରେ।
ଦିନ 12:35।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ସେ ଢେଙ୍କାନାଳର ମଠ କରଗଳା।
ଆଜ୍ଞା, ଝିଅ ପାଠ କ'ଣ ପଢିଛି?
ସାର୍, ସେ +3 BSc କରିକି ସିଟି କରିକି ଏଇ ଯୋଉ ଇଏ ଜାଣିଲା ଆଜ୍ଞା।
କ'ଣ ପଢିଛି?
ସାର୍, ସେ +3 ସାରିକି BSc ର ସିଟି କରିଛି ଆଉ।
ଆଜ୍ଞା ଆଜ୍ଞା, ଯଦି ଦେଖିବା ଝିଅର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହାପରେ କେତୁଙ୍କର ମହାଦଶା ଆରମ୍ଭ ହେବେ 2027 ମସିହା ମାର୍ଚ୍ଚ ମାସ 15 ତାରିଖ ଠାରୁ। ଯେହେତୁ ଜନ୍ମ ଜାତକକୁ ଯଦି ବିଚାର କରିବା ତାହେଲେ ଜନ୍ମ ଜାତକର ଦଶମ ଭାବରେ ରବି ଏବଂ ମଙ୍ଗଳଙ୍କର ଯୁକ୍ତି ରହିଥିବା ହେତୁ ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଆସନ୍ତା 2027 ମସିହା ମାର୍ଚ୍ଚ ମାସ 15 ତାରିଖ ପରେ ନିଜର ଦକ୍ଷତା ଅନୁସାରେ ସେ ଉଚିତ କର୍ମଟିଏ ପ୍ରାପ୍ତ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଆସନ୍ତା 2027 ମସିହା ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ କର୍ମ ପାଇଁ ଯଦି ଚିନ୍ତା କରୁଛନ୍ତି ତାହେଲେ କର୍ମକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବ ଏବଂ କର୍ମ ଯେଉଁଠି କିଛି ପରୀକ୍ଷା ଦେବା ପାଇଁ ଯିବେ ଶେଷ ମୁହୂର୍ତ୍ତରେ କଟିବାର ବହୁ ସମ୍ଭାବନା ସୃଷ୍ଟି ହେବ। ତେଣୁକରି ପ୍ରତିକାରଟିଏ ଦେଉଛି, କରନ୍ତୁ। ଝିଅଙ୍କୁ କହିବେ ପ୍ରତ୍ୟେକ ଦିନ ମା ବଗଲାମୁଖୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ କି ତାର ଶୀଘ୍ରାତିଶୀଘ୍ର କର୍ମଜନିତ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି କେଉଁଝରରୁ ପ୍ରମିଳା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରମିଳା ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ।
31/10/2004।
ଏପ୍ରିଲ
31/10।
31/10 2004 ମସିହା।
2004। ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ 1:28।
ଦିନ ନା ରାତି?
ଦିନ ଦିନ।
ଦିନ 1:28। ଜନ୍ମସ୍ଥାନ?
ଜନ୍ମସ୍ଥାନ କେନ୍ଦୁଝର।
କେଉଁଝର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ସାର୍ ତା ଦେହ ପା ଆଉ ଟିକେ ତା ଭବିଷ୍ୟତ ବିଷୟରେ।
ତାର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଏହା ପୂର୍ବରୁ ଯେତେବେଳେ ଠାରୁ ରାହୁ ମହାଦଶାରେ ବୁଧଙ୍କର ଅନ୍ତର୍ଦଶା ଚାଲିଥିଲେ 2021 ମସିହା ଅକ୍ଟୋବର ମାସ 17 ତାରିଖ ଠାରୁ ବିଶେଷ ଭାବରେ ଛୋଟ ମୋଟ ତାର ଦେହ ଖରାପ ରହୁଥିଲା, କିନ୍ତୁ ଗତ 2024 ମସିହା ମେ ମାସ 5 ତାରିଖ ଠାରୁ ବିଭିନ୍ନ ପ୍ରକାର ମାନେ ଲଗାତାର ଭାବରେ ଯଦି ଶାରୀରିକ ଅସୁସ୍ଥତା କହିବା ତାହେଲେ ଅତୃପ୍ତି ହେବ ନାହିଁ, ଏହି ସମସ୍ୟା ଲାଗି ରହିଛି। ଆଗାମୀ 2027 ମସିହା ମେ ମାସ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ସମୟ ଚାଲିବ। ତେଣୁକରି ପ୍ରତିକାରଟିଏ କହୁଛି କରନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ ଶିବଙ୍କର କବଚକୁ ପାଠ କରୁ, ଯାହାଫଳରେ ତାର ଶାରୀରିକ କ୍ଷେତ୍ରରେ ସୁସ୍ଥତା ରହିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେଇପାରିବ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ସୁମିତ୍ରା। ସୁମିତ୍ରା ମ୍ୟାଡ଼ାମ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପୁଅର ଜନ୍ମ ତାରିଖ କୁହନ୍ତୁ।
ଜୁନ 11 ତାରିଖ 2012 ମସିହା ସନ୍ଧ୍ୟା 6ଟା।
11 ଜୁନ 2012 ମସିହା ସନ୍ଧ୍ୟା 6ଟା।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଏଇ କୁଣ୍ଡପାଟଣା,
ଯାଜପୁର।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଜାଣିବାକୁ ଚାହୁଁଛି ସେ ଆଗରୁ ଭଲ ମନ ଦେଇ ପାଠ ପଢୁଥିଲା, ଏବେ ଜମା ପାଠ ପଢିବାର ନାହିଁ, ବହୁତ ଚଗଲା ହଉଛି। ଆଉ ଭଲ ପାଠ ପଢିବ କି ନାହିଁ, ଭଲ ମଣିଷ ହବ କି ନାହିଁ, ଏଇଆ ଟିକେ ଜାଣିବାକୁ ଚାହୁଁଛି। ଆଉ
ଯଦି ଦେଖିବା ତାହେଲେ ପୁଅର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଶୟରେ ଶୁକ୍ରଙ୍କର ଅନ୍ତର୍ଶା ଚାଲିଛନ୍ତି। ଯେହେତୁ ଶନି ମହାଶୟରେ ଶୁକ୍ରଙ୍କର ଅନ୍ତର୍ଶା ଆରମ୍ଭ ହେଇଗଲେଣି ଏବଂ ଜନ୍ମ ଜାତକକୁ ଯଦି ବିଚାର କରିବା, ସପ୍ତମ ଭାବରେ ଅଛନ୍ତି ଶୁକ୍ର ଏବଂ ଏକାଦଶ ଭାବରେ ଶନି ରହିଥିବା ହେତୁ ବର୍ତ୍ତମାନ ସମୟରେ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ଏବଂ ବିଚଳିତ ହେବ। ତେଣୁକରି ଏଇଭଳିଆ ଯେଉଁ ଯୋଗ ଚାଲିଛି ବର୍ତ୍ତମାନ ସମୟରେ ଆସନ୍ତା 2029 ମସିହା ଜାନୁଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଗୋଟେ ପ୍ରତିକାର କହୁଛି କରନ୍ତୁ। ଗୋଟିଏ କ୍ଷୀରକୋଳି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖନ୍ତୁ। ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ ଏବଂ ତାକୁ କହିବେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କିମ୍ବା ସନ୍ଧ୍ୟା ସମୟରେ ସେଇ ଗଛ ସାମ୍ନାରେ ବସି ମେଡ଼ିଟେସନ୍ କରୁ, ଯାହାଫଳରେ ତାର ଯେଉଁ ଦୁଶ୍ଚିନ୍ତା ରହୁଛି, ଅସ୍ଥିରତା ରହୁଛି, ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବାଙ୍କିରୁ ଶଶିଶେଖର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶଶିଶେଖର ବାବୁ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୋର
କୁହନ୍ତୁ।
ଆଜ୍ଞା ଗଳବାଙ୍କ।
ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଜନ୍ମ ତାରିଖ ହଉଛି 10/1/1984।
10/1/1984 ମସିହା। ଜନ୍ମ ସମୟ?
ଜନ୍ମ ସମୟ ହଉଛି ଦିନ 10ଟା 5 ମିନିଟ, ଶନିବାର।
ଦିନ 10ଟା 5 ମିନିଟ,
ଶନିବାର।
ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ବାଙ୍କି।
ବାଙ୍କି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ବିବାହର ବିଷୟରେ।
ଆଜ୍ଞା, ଯଦି ଦେଖିବା ତାହେଲେ ପୁଅର ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମାସରେ ବୃହସ୍ପତିଙ୍କର ଅନ୍ତର୍ଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଶୁକ୍ର ମାସରେ ବୃହସ୍ପତିଙ୍କର ଅନ୍ତର୍ଶା ଗତ 2024 ମସିହା ଅକ୍ଟୋବର ମାସ 28 ତାରିଖ ଠାରୁ ଆରମ୍ଭ ହେଲେଣି, ଆସନ୍ତା 2027 ମସିହା ଜୁନ୍ ମାସ 29 ତାରିଖ ପର୍ଯ୍ୟନ୍ତ ରହିବେ। ଆପଣ ଯେଉଁ ସମସ୍ୟା କହିଲେ ପୁଅର, ଏହି ସମସ୍ୟାର ସମାଧାନ ପାଇଁ ଆପଣ ପ୍ରତ୍ୟେକ ଦିନ ପୁଅକୁ କୁହନ୍ତୁ ମା ମାତଙ୍ଗୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଯାଜପୁରରୁ ପ୍ରସନ୍ନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ପ୍ରସନ୍ନ ବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ? ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ପୁଅର ଜନ୍ମ 10/6/2010।
10/6/2010।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ରାତି 1:21, ମାନେ ଗୁରୁବାର ରାତି 1:21।
ରାତି 1:21, ମାନେ ରାତି ପାଇଲେ 11 ତାରିଖ।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କଟକ।
କଟକ।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ତାର ଭବିଷ୍ୟତ କ'ଣ କ'ଣ ହବ, ଏବେ ଟିକେ ପଢାପଢି ଠିକରେ କରୁନି, ଚଗଲା ହଉଛି।
ତାର କୋଉ କ୍ଲାସ ହେଲା ଏବେ?
କ୍ଲାସ 9।
କ୍ଲାସ 9। ଯଦି ଦେଖିବା ତାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ମଙ୍ଗଳ ମାସରେ ଶନିଙ୍କର ଅନ୍ତର୍ଶା ଚାଲିଛନ୍ତି।
ଯେହେତୁ ମଙ୍ଗଳ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି ଗତ 2025 ମସିହା ମାର୍ଚ୍ଚ ମାସ 25 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ମେ ମାସ 4 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ରହିବ। ତେଣୁକରି ଏହାର ପ୍ରତିକାରଟିଏ କହୁଛି କରନ୍ତୁ। ପ୍ରତ୍ୟେକ ଦିନ ତାକୁ କୁହନ୍ତୁ ମା ଉଗ୍ରତାରାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଅଧ୍ୟୟନ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ। ଆଉ ଗୋଟିଏ କଥା କହିବି, ତାକୁ କୁହନ୍ତୁ ସାଙ୍ଗସାଥିମାନଙ୍କ ଠାରୁ ବିଶେଷ ଭାବରେ ଦୂରେଇ ରହିବ, ନଚେତ୍ ନିଜର ବିଭିନ୍ନ ପ୍ରକାର ସମସ୍ୟା ସେ ନିଜେ ଜାଣିଶୁଣି ଉପୁଜେଇବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାରୁ ପ୍ରୀତିବାବୁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରୀତିବାବୁ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ଆଜ୍ଞା ସିଂହ ଲଗ୍ନ, ଜନ୍ମ ହଉଛି 5/3/2008।
5/3/2008 ମସିହା, ଜନ୍ମ ସମୟ?
ଜନ୍ମ ସମୟ ସନ୍ଧ୍ୟା 5:40।
ସନ୍ଧ୍ୟା 5:40।
ଆଜ୍ଞା।
ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି ସେ +2 ପରୀକ୍ଷା ଦଉଛି। ଜନ୍ମସ୍ଥାନ କଟକ।
କଟକ। କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ସେ +2 ପରୀକ୍ଷା ଦବ, ରେଜଲ୍ଟ କ'ଣ ହବ, ଆଉ ସେ +2 ପରେ କ'ଣ କଲେ ଭଲ ହବ?
ଆଜ୍ଞା, +2 କ'ଣ ସେ ପଢୁଛି? Arts, science, commerce?
Science.
Science ପଢୁଛି। ଯଦି ଦେଖିବା ପୁଅର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2026 ମସିହା ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବେ। ତ ଏହି ସମୟକୁ ଯଦି ଆମେ ବିଚାର କରିବା ତାହେଲେ ଯେହେତୁ ରାହୁ ମାସରେ କେତୁଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଜନ୍ମ ଜାତକରେ ଲଗ୍ନସ୍ଥ କେତୁ ରହିଥିବା ହେତୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ମାନସିକ କ୍ଷେତ୍ରରେ ଅସ୍ଥିରତା ହେବା ଦ୍ୱାରା ଅଧ୍ୟୟନ କ୍ଷେତ୍ରରେ କୁ ନେଇ ସକ୍ସେସ୍ ପାଇପାରିବେ ନାହିଁ। ସେତେଟା ନିଜର କର୍ମ ଅନୁସାରେ ତାଙ୍କୁ କୁହନ୍ତୁ ଅଧ୍ୟୟନ କରିବା ପାଇଁ ଭଲ ଭାବରେ, ଯାହାଫଳରେ କି ମାନସିକ କ୍ଷେତ୍ରରେ ସ୍ଥିରତା ରଖି ଅଧ୍ୟୟନ କରିବା ଦ୍ୱାରା ମିନିମମ୍ 75ରୁ 80% ରଖିବାର ଯୋଗ ସୃଷ୍ଟି ହୋଇପାରିବ, ନଚେତ୍ ସେଇଠୁ ମଧ୍ୟ କମ୍ ମାର୍କ ରଖିବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ। ତାଙ୍କୁ କୁହନ୍ତୁ ପ୍ରତ୍ୟେକ ଦିନ ମା ନୀଳ ସରସ୍ୱତୀଙ୍କର ସ୍ତୋତ୍ରକୁ ସିଏ ପାଠ କରନ୍ତୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ହୋଇପାରିବ। ଯେହେତୁ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା ତାହେଲେ ଷଷ୍ଠ ଭାବରେ ଚନ୍ଦ୍ର, ବୁଧ ଏବଂ ଶୁକ୍ରଙ୍କର ଯୁକ୍ତି ରହିଥିବା ହେତୁ ତାଙ୍କୁ ରସାୟନ ଶାସ୍ତ୍ରକୁ ନେଇ ଆଗକୁ ବଢ଼ିବା ପାଇଁ ତାଙ୍କୁ କୁହନ୍ତୁ, ଯାହାଫଳରେ ସେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ ପ୍ରଫୁଲ୍ଲ। ପ୍ରଫୁଲ୍ଲ ବାବୁ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ସାର୍।
ଆଜ୍ଞା, ଆପଣ କୁହନ୍ତୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ଶୁଣନ୍ତୁ, ମୋର ନାତିର ସେ କୁଣ୍ଡଳୀ ଜାଣିବି କ'ଣ କେମିତି ଅଛି ଆଉ। ମେ 2 2023।
ମେ 2?
ହଁ, 2023। ଆଉ ଜନ୍ମ ହେଲା 3:20।
ଦିନ ନା ରାତି?
ଦିନ।
ଦିନ, ଆଜ୍ଞା।
ଆଚ୍ଛା, ସେ ବାହାରେ ଜନ୍ମ ହେଇଛି, ମାନେ ଯୋଉ ଦାଦ୍ରା ନଗର ହାବେଳିରେ, ନାରୋଲି।
ହାବେଳିରେ?
ହଁ, ଦାଦ୍ରା ନଗର ହାବେଳି, ନାରୋଲି।
ଆଜ୍ଞା, ଯଦି ଦେଖିବା ଆପଣ ନାତିର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ରମାସରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ଚନ୍ଦ୍ରମାଙ୍କର ମହାଦଶା ଚାଲିଛନ୍ତି, ଆସନ୍ତା 2034 ମସିହା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଶାରୀରିକ କ୍ଷେତ୍ରରେ ଥଣ୍ଡାଜନିତ ବେମାର ରହିବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି କରନ୍ତୁ। ତାଙ୍କ ପାଇଁ 4 ବର୍ଷ ପରେ, 4 ବର୍ଷ ପରେ କ'ଣ କରିବେ ନା ବାଲ୍ୟ ଭୋଜନ କରିବା ସହିତ 4 ବର୍ଷ ଠାରୁ ଆରମ୍ଭ କରି 12 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ ନାତିଙ୍କ ପାଇଁ, ଯାହାଫଳରେ ଆଗାମୀ ଭବିଷ୍ୟତ ତାର ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାଲେଶ୍ୱରରୁ ଶରତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶରତ ବାବୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ଜାନୁଆରୀ 9 2004।
ଆଜ୍ଞା।
ଜନ୍ମ ସମୟ 2:50।
2:50, ଦିନ ନା ରାତି?
ଦିନ, ଦିନ।
ଦିନ 2:50। ଆଜ୍ଞା। ଜନ୍ମସ୍ଥାନ?
ବାଲେଶ୍ୱର ବାସୁବରମପୁର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ରୋଗଟା ଏଠି ବର୍ଷେ ହେଲା ବିଲକୁଲ, ଆମେ ବହୁତ ଡକ୍ଟର ଦେଖିଲୁଣି, ରିପୋର୍ଟରେ କିଛି ଆସୁନି, ରୋଗଟା ବିଲକୁଲ ଛାଡୁନି ତାର, କଣ ହଉଛି?
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ।
ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ କେତୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଗତ 2024 ମସିହା ନଭେମ୍ବର ମାସ 16 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଜାନୁଆରୀ ମାସ 16 ତାରିଖ ପର୍ଯ୍ୟନ୍ତ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ ଶିରଜନିତ ଏବଂ କଫଜନିତ ବିକାର ଦେଖାଦେବ। ବିଶେଷ ଭାବରେ ସ୍ନାୟୁଜନିତ ମଧ୍ୟ ବିକାର ଦେଖିବାର ଯୋଗ ରହିଛି। ତେଣୁକରି ଆପଣ ଏହି ସମୟ ମଧ୍ୟରେ କୌଣସି ପ୍ରକାର ଭାବରେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିପାରିବ ନାହିଁ ଆପଣଙ୍କ ପୁଅ। ପ୍ରତିକାରଟିଏ କହୁଛି କରନ୍ତୁ। ତାଙ୍କ ପାଇଁ ପ୍ରତ୍ୟେକ ଦିନ ମହାଦେବଙ୍କ ପାଖରେ କୁଶୋଦକ ଅର୍ପଣ କରନ୍ତୁ କିମ୍ବା ଶତରୁଦ୍ର ମନ୍ତ୍ରରେ 3 ଉଚୁ ରୁଦ୍ରାଭିଷେକ, କୁଶୋଦକରେ ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ ତାର ପ୍ରଭୁଙ୍କର ଆଶୀର୍ବାଦରୁ ଆଶୁ ଆରୋଗ୍ୟ ହେଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ସମସ୍ତେ ଆମେ ଚାହାନ୍ତି ନିଜର ଉନ୍ନତି, ନିଜର ଉନ୍ନତି ଚାହାନ୍ତି, ସିଏ ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା କର୍ମ କ୍ଷେତ୍ରରେ ହେଉ। ଯାହା ବି ଆମେ କରୁଛେ, କର୍ମ କରୁଛେ କିମ୍ବା ବ୍ୟବସାୟ କରୁଛେ, କେବଳ କାହିଁକି ନା ଅର୍ଥ ପାଇଁ, ଆର୍ଥିକ ଉନ୍ନତି ପାଇଁ। ଯଦି ଆର୍ଥିକ ଉନ୍ନତି ହେଉନାହିଁ, ଆପଣ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତି କରିପାରୁନାହାନ୍ତି, ଯଦି ଅର୍ଥର ଅପଯୋଗ ହେଉଛି, ଉପଯୋଗ ହେଇପାରୁନି, ଗୋଟିଏ କଥା ପାଇଁ ଆପଣ ଅର୍ଥ ରଖୁଛନ୍ତି ବିନିଯୋଗ ପାଇଁ, କିନ୍ତୁ ସେ ଅନ୍ୟଥା ଖର୍ଚ୍ଚ ହୋଇଯାଉଛି, ତାହେଲେ ଗୋଟିଏ ପ୍ରତିକାର କହୁଛି ମୁଁ, କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ। ଯଦି ପ୍ରତ୍ୟେକ ଦିନ ପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ରାତ୍ର 9ଟାରୁ 12ଟା ମଧ୍ୟରେ ଆପଣ ମହାଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି ସେହି ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣଙ୍କର ଅର୍ଥ ଉଚିତ କ୍ଷେତ୍ରରେ ବିନିଯୋଗ ହେବାର ମଧ୍ୟ ଆପଣ ରାସ୍ତା ପାଇଯିବେ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।